ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଗୋପାଳପୁର, ବୀରତୋଲ, ତରଞ୍ଜା ଗ୍ରାମ ପଞ୍ଚାୟତର ବିଜେଡ଼ିର ଜୋରଦାର ପ୍ରଚାର କରାଯାଇଛି। ଏଥିରେ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ପାଇଁ ବିଜୟ ଶଙ୍କର ଦାସଙ୍କ ସହିତ ଅନେକ ରାଜନେତାମାନେ ଯୋଗ ଦେଇଥିଲେ ଏବଂ ଗାଁ ଗାଁ, ଘର ଘର ବୁଲି ବିଜୟ ଶଙ୍କରଙ୍କ ପାଇଁ ଭୋଟ ମାଗିଥିଲେ। କହିଥିଲେ, ଆମେ ସବୁ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବୁ, ସବୁ ସମସ୍ୟାର ସମାଧାନ କରିବୁ। ଯୋଗ ଦେଇଥିବା ରାଜନେତାମାନେ ହେଲେ ଜଗତସିଂହପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ପ୍ରିୟଦର୍ଶିନୀ ବିଶ୍ୱାଳ, ତିର୍ତ୍ତୋଲ ଚେୟାରମ୍ୟାନ୍ ସୁଜାତା ମହାନ୍ତି, ଲିପାଲି ରାଉଳ ଯୋଗ ଦେଇଥିଲେ ଏବଂ ବିଜୟ ଶଙ୍କରଙ୍କୁ ଭୋଟ ଦେବା ପାଇଁ କହିଥିଲେ। ବିଜୟ ଶଙ୍କରଙ୍କୁ ଭୋଟ ଦେଇ ଜିତେଇଲେ ତାଙ୍କର ବାପା ବିଷ୍ଣୁଚରଣ ଦାସ ସବୁ ତିର୍ତ୍ତୋଲବାସୀଙ୍କୁ ଦେଇଥିବା କଥା, ଅଧୁରା ସ୍ୱପ୍ନ ପୂରଣ କରିବେ। ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡ଼ିର ସେତେ ସେତେ ନୂଆ ନୂଆ ପ୍ରଚାରକ, ଷ୍ଟାର କ୍ୟାମ୍ପେନିଂ ସେତେ ଜୋରଦାର କରୁଛି। ଏଥିରୁ ଜଣାପଡ଼ୁଛି ଯେ ଇଲେକ୍ସନ ୱାନ୍ ସାଇଡ୍ ହେଇଛି। Bureau report, News 10 Odisha Live.